କେତେ ହେବ? ପିଲା, ଅତି ସହଜ କୋଶ୍ଚିନ୍ ହେଲା, ଖାଲି ଟିକିଏ ନଲେଜ ହେବା ଦରକାର। କାହା ଉପରେ ନା ତ୍ରିକୋଣମିତି ଉପରେ ଟିକେ ନଲେଜ ହେବା ଦରକାର। ସେତିକି ହେଇଗଲେ ଏ ଚାପ୍ଟରରେ ତୁମେ 5ରୁ 5 ନେଇ ଆସିବ, କିଛି ଅସୁବିଧା ହେବନି। ତାହେଲେ ପିଲାମାନେ କୋଶ୍ଚିନ୍ କରିବା, 7 ନମ୍ବର କରିବା। ଦେଇଛି ଏକ ବସ୍ ଷ୍ଟାଣ୍ଡରେ ଏକ ଖମ୍ବ ଉପରେ, ତାମାନେ ଗୋଟେ ଖମ୍ବ ଅଛି ପିଲାମାନେ, ଗୋଟେ ବସ୍ ଷ୍ଟାଣ୍ଡରେ ଗୋଟେ ଖମ୍ବ ଅଛି, ଖମ୍ବ ମାନେ ଖୁଣ୍ଟ ହେଲା। ଆ ଉପରେ ଗୋଟେ CCTV camera ଲାଗିଛି। ଖମ୍ବର ପାଦ, ଖମ୍ବ CCTV ଏଠି ଲାଗିଛି ହେଲା। ଖମ୍ବର ପାଦ ଦେଶରୁ 30 ମିଟର ଦୂରସ୍ଥ, ଏଇଟା ପିଲେ ବହିରେ ପ୍ଲଟଫର୍ମ ଦେଇଛି, ସେଇଟା ପ୍ଲାଟଫର୍ମ ହେଇଯିବ ହେଲା। ପ୍ଲାଟଫର୍ମର ଏକ ବିନ୍ଦୁଠାରୁ CCTV କ୍ୟାମେରାର କୌଣିକ ଉନ୍ନତି ହେଉଛି 60 ଡିଗ୍ରୀ। ତାମାନେ ପ୍ଲାଟଫର୍ମର ଯେଉଁ ଗୋଟେ ବିନ୍ଦୁ ରହିଲା, ତା ସହିତ ଏଇ ଯେଉଁ CCTV camera ରହିଲା, ତାର କୌଣିକ ଉନ୍ନତି ପିଲେ କେତେ ଡିଗ୍ରୀ ନା 60 ଡିଗ୍ରୀ। ସେ ଦେଇଛି ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ପିଲେ ସମସ୍ତେ ଏଇଟା ଆନ୍ସର କର। ଏଇଟା ଏ ନେବା, ଏଇଟା ବି ନେବା, ଏଇଟା ସି ନେବା। ତାହେଲେ ପିଲେ ଆମର ଖମ୍ବ କେଉଁଟା ହେଲା ନା ଆମର ଖମ୍ବ ହେଲା କିଏ ନା ଖମ୍ବର ଉଚ୍ଚତା ହେଉଛି ପିଲେ କେଉଁଟା ହେଲା ଆମର ନା ଏ ବି। ଆମେ ଖମ୍ବର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ତାପରେ ଆମର ବିସି ପିଲେ କେତେ ଦେଲା ନା ବିସି ଦେଲା 30 ମିଟର। କେତେ ମିଟର ଦେଲା ପିଲେ? 30 ମିଟର। ପିଲେ ଦେଖ, ଏଇଟାକୁ ପଢ଼ିକି ତୁମେ ଜାଣିବ ହେଲା, ଆ ଦେହରେ କିଛି ଟ୍ରିକ୍ ନାହିଁ। ସିଏ କ'ଣ ଦେଇଛି? ଖମ୍ବର ପାଦଦେଶରୁ, ଖମ୍ବର ପାଦଦେଶ କେଉଁଟା? ଏଇଟା ବି। 30 ମିଟର ଦୂରସ୍ଥ, ଦୂରସ୍ଥ ମାନେ ଦୂରରେ ଥିବା ପ୍ଲାଟଫର୍ମର ଏକ ବିନ୍ଦୁଠାରୁ, ମାନେ ଏଇ ବିନ୍ଦୁ, ତାମାନେ ଏଇଠୁ ତ କହୁଛି 30। ତାମାନେ ଆମେ ବିସି ପାଇଲେ କେତେ ନା ବିସି ପାଇଲେ ଆମେ ହେଉଛି କେତେ? 30। ତାହେଲେ ପିଲେ 30 ମିଟର। ଏଠି ଆମକୁ ଦେଇଛି କ'ଣ ବାହାର କରିବାକୁ? ଦେଇଛି ଖମ୍ବର ଉଚ୍ଚତା। ପିଲେ ଯେତେବେଳେ ଏଇ ଖମ୍ବର ଉଚ୍ଚତା ବାହାରିବ, ମାନେ ପଚାରିଥିବ ଆଉ ଭୂମି ଦେଇଥିବ, ତମେ ଭୂମି ଦେଇଛି ଖମ୍ବର ଉଚ୍ଚତା ପଚାରିଛି କିମ୍ବା ଖମ୍ବର ଉଚ୍ଚତା ଦେଇଛି ଭୂମି ପଚାରିଛି, ତମେ ସିମ୍ପଲ୍ ୟୁଜ୍ କରିବ ଟ୍ୟାନ୍ 30, ମାନେ ଟ୍ୟାନ୍ ତ୍ରିକୋଣମିତି ଫଙ୍କସନ୍ ବ୍ୟବହାର କରିବ। ତ ପିଲେ ଏଠି 60 ଡିଗ୍ରୀ ଅଛି, ତ ଟ୍ୟାନ୍ ଆମର 60 ଡିଗ୍ରୀ। ତାହେଲେ ଟ୍ୟାନ୍ 60 ଡିଗ୍ରୀ କେତେ ହେବ ପିଲେ? ଟ୍ୟାନ୍ର ଫର୍ମୁଲା ହେଉଛି କ'ଣ ନା ପି ବାଇ ବି। ତାମାନେ ପି କେତେ? ଏଠି ଏ ବି ଅଛି, ବି ଜାଗାରେ ଅଛି କେତେ? B C. ପିଲେ ଟ୍ୟାନ୍ 60ର ଫର୍ମୁଲା କିଏ କହିବ? ଟ୍ୟାନ୍ 60 ଆସିଲା କେତେ? ଏତିକି ଏତିକି ଏତିକି। ଏଇଟା କିଏ? ଶୁଭସ୍ମିତା ସେନ, ବହୁତ ବଢ଼ିଆ ଆନ୍ସର୍। ହଁ, ଆନ୍ସର୍ ଆସିଲି ମନସ୍ୱିନୀ, ବହୁତ ବଢ଼ିଆ। ହଁ, ତାହେଲେ ପିଲେ ଆମର କେତେ ଆସିଲା? ଟ୍ୟାନ୍ 60 ହେଉଛି କେତେ ପିଲେ? √3। ଏ ବି ଆମେ ବାହାର କରିବା। ବିସି ଆମେ ପାଇଲେ କେତେ ନା ବିସି ଆମେ ପାଇଲେ ନୁହଁ, ବିସି ଆମର ଦେଇଛି କେତେ? 30। ତାହେଲେ ପିଲେ ଏ ବି ଆସିବ କେତେ ନା ଏ ବି ଆସିବ 30 √3 ମିଟର। ପିଲେ ତୁମେ ଦେଖିବ ପରୀକ୍ଷାରେ ଗୋଟାଏ ଜିନିଷ କେବଳ ଲକ୍ଷ୍ୟ କରିବାର ଅଛି ଯେ ଏଠି √3ର ମୂଲ୍ୟ ପକାଇବାକୁ ଦେଇଛି ନା ହେଉଛି ଖାଲି √3 ଅନୁସାରେ ଦେଇଛି ହେଲା। ତ ସେଇ ଅନୁସାରେ କରିବ। ସମସ୍ତଙ୍କର 30 ରୁଟ୍ ଯାଇଛି। ଅର୍ପିତା ବହୁତ ବଢ଼ିଆ ଆନ୍ସର୍। ମନସ୍ୱିନୀ ତ କହିଲେ ଆନ୍ସର୍ ଆସିଲା ହେଲା। ଆଉ କାହାର ପିଲା ଆସିଛି ମୁଁ ଦେଖିପାରୁନଥିଲି। ଶୁଭଙ୍କର ଭଞ୍ଜ ବହୁତ ବଢ଼ିଆ। ରମାକାନ୍ତ ସାହୁ, ନିଖିଲ, ନିଖିଲ ଆନ୍ସର୍ କର ବାବୁ। ହଁ ପିଲା ଏଇଟା ବୁଝିପାରିଲ ନା ନାହିଁ? ସହଜ ପିଲେ। ସାଇନ୍ସ ଯେଉଁ ଏକ୍ଜାମ୍ ହେଇଥିଲା ବହୁତ କମ୍ ପିଲା ପଠେଇଥିଲେ, କାହିଁକି ପଠେଇଲେ ନାହିଁ କାହିଁକି ଜାଣି? ଆଟଲିଷ୍ଟ ତ ଯଦି ଲଙ୍ଗ କୋଶ୍ଚିନ୍ କରିପାରିଲନି, ସର୍ଟ କୋଶ୍ଚିନ୍ ତ ହେଉଛି ପଠେଇଥାନ୍ତ କରିକି। ସର୍ଟ କୋଶ୍ଚିନ୍ ଗୁଡ଼ାକ, ଲଙ୍ଗ କୋଶ୍ଚିନ୍ ଯଦି ସମୟ ଲାଗିଲା ଲେଖିବା ପାଇଁ, ଏତେ ଗୁଡ଼ାଏ ବଡ଼ ହେଉଛି ମାନେ ହେଉଛି, ସର୍ଟ କୋଶ୍ଚିନ୍ କରିଥାନ୍ତ ନା ନାହିଁ? କିନ୍ତୁ ପିଲା ପ୍ରାକ୍ଟିସ୍ କରିକି ସବୁ ଲେଖିବା କଥା ହେଲା। ଆଚ୍ଛା ଠିକ୍ ଅଛି। ଆଚ୍ଛା 7 ନମ୍ବର ବୁଝିପାରିଲ ପିଲେ? ବୁଝିପାରିଲ ପିଲେ 7 ନମ୍ବର? ଯଦି ପିଲେ 7 ନମ୍ବର ବୁଝିପାରିଲ, ତାହେଲେ 8 ନମ୍ବର ବର୍ତ୍ତମାନ କରିବା ଆମେ। ପିଲେ 8 ନମ୍ବର କରିବା। ପିଲେ ଦେଖ, ଯେଉଁ କୋଶ୍ଚିନ୍, ଯେଉଁ ସର୍ଟ କୋଶ୍ଚିନ୍ ଦେଇ 15ଟା ଦିଆହେଇଛି, ସେଇଟା ପୁରା ଖୋଜିକି ଦିଆହେଇଛି। 15ଟାରୁ 5ଟା ଖଣ୍ଡେ ଇଜି ଆସିବ ତୁମକୁ, କାରଣ ଡାଇରେକ୍ଟ କୋଶ୍ଚିନ୍ ଦିଆହେଇଛି, ଆଉ ସବୁ ଭଲ ଭଲ କୋଶ୍ଚିନ୍ ଦିଆହେଇଛି ହେଲା। ତେଣୁ ତୁମେ କରିକି ତାକୁ ସେଣ୍ଡ କର, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ 8 ନମ୍ବର କରିବା। 7 ନମ୍ବର ସମସ୍ତେ ବୁଝିପାରିଲ? 8 ନମ୍ବର କୋଶ୍ଚିନ୍ ପିଲେ କ'ଣ ଦେଇଛି? 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ CCTV camera ଏପରି ଲଗାଯାଇଛି ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିଗୋଚର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ତା ମାନେ ଗୋଟେ ଖୁଣ୍ଟ ଅଛି ପିଲେ, ଖୁଣ୍ଟର ଉଚ୍ଚତା ପିଲେ କେତେ ଦେଇଛି ନା 24 ମିଟର। କେତେ ଦେଇଛି? 24 ମିଟର। ତାପରେ କ'ଣ ଦେଇଛି ନା ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ଏଇ ଯେଉଁ ଖୁଣ୍ଟିଟା ହେଲା ହେଉଛି ଏ ବି। ସେ ଦେଇଛି କ'ଣ, ଆରି ଉପରେ ଗୋଟେ କ୍ୟାମେରା ଲାଗିଛି ଯେଉଁଟା ହେଉଛି 25 ମିଟର ଦୂର ପର୍ଯ୍ୟନ୍ତ ଦେଖିପାରିବ। ତାହେଲେ ପିଲେ ମୋତେ କହିଲ ଦେଖିବା, ଆ ଭିତରୁ ମୁଁ ତ ପଢ଼େଇ ସାରିଛି, ତୁମେ ତ ସମସ୍ତେ ବୁଝିଛ, ତାହେଲେ ମୋତେ କୁହ କେଉଁଟା ହେଉଛି 25 ହେବ, 25 ମିଟର କେଉଁଟା ହେବ? ଏସି 25 ମିଟର ହେବ ନା ବିସି 25 ମିଟର ହେବ? ରେଜଲ୍ଟ ବାହାରିବ, ତା ପାଇଁ ବ୍ୟସ୍ତ ହୁଅନି, କାରଣ ବହୁତ ପିଲା କାଳେ ପଠେଇ ନଥିବେ। ମୁଁ ଟିକେ ଅପେକ୍ଷା କରିଛି, ପିଲା ପଠେଇବେ ହେଲା, କାରଣ ସ୍କୁଲ ପାଠ ରହୁଛି, ତାପରେ ଯଦି କୌଣସି ପିଲା ଟ୍ୟୁସନ୍ ଯାଉଥିବ ତାଙ୍କର ବି ସମୟ ମାନେ ରହୁଛି, ତେଣୁକରି ପିଲା ପଠେଇବେ। ଟିକେ ଆମେ ସମୟ ନେବା, ସମସ୍ତଙ୍କ କଥା ପିଲା ବୁଝିବା। ସେଲଫିସ୍ ମାଇଣ୍ଡେଡ଼ ହେଇକି ଅଳ୍ପ ପିଲାଙ୍କର ଖାଲି ଦେଖିଦେଲେ ତା ଦେହରୁ ରେଜଲ୍ଟ ବାହାରିଲେ ତାକୁ ଯୋଦ୍ଧା କୁହାଯିବନି। ଯୋଦ୍ଧା ହେଉଛି 1000 ପିଲାଙ୍କ ଭିତରେ ଯୁଦ୍ଧ କରିକି ଯିଏ ଫାଷ୍ଟ ହେବ ସିଏ ହେଉଛି ପ୍ରକୃତ ଯୋଦ୍ଧା। ତାହେଲେ କିଏ ଏଠି ନା ଏସିଟା ହେଉଛି ପିଲେ 25 ମିଟର। କେତେ? 25 ମିଟର। ତାହେଲେ ଆମକୁ କ'ଣ ଦେଇଛି ବାହାର କରିବାକୁ? ଏରେ କ'ଣ ଦେଇଛି? ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ମାନେ କେଉଁ ସ୍ଥାନରୁ ପିଲେ ଯାତାୟାତ ଦୃଷ୍ଟିଗୋଚର ହେଉଛି? ସି ସ୍ଥାନଠାରୁ। ସି ସ୍ଥାନଠାରୁ ଯେଉଁ ସିସିଟିଭି କ୍ୟାମେରା ଆଗକୁ ଦେଖିପାରିବ, ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର ଦୂରତା କେତେ? ତାମାନେ ଆମକୁ ଦେଇଛି ପିଲେ କ'ଣ ବାହାର କରିବାକୁ ଦେଇଛି ଏଠି? ଏଠି ବାହାର କରିବାକୁ ଦେଇଛି ବିସି। ତ ପିଲେ ସମସ୍ତେ ଟିକେ ବିସି ବାହାର କରି କହିଲ, ଏ ନମ୍ବର ଆନ୍ସର। ପିଲେ ବିସି ଟିକେ ବାହାର କରି କୁହ, ବିସିର ଆନ୍ସର ମାନେ ବିସିର ମୂଲ୍ୟ କେତେ ହେବ? ସମସ୍ତେ ଟିକେ ପିଲାମାନେ ଲାଇକ୍ କରିଦିଅ। 75 ପିଲାମାନେ 75 ଲାଇକ୍ ଆସିବା କଥା। ପିଲେ ଏଠି କ'ଣ ଦେଇଛି? ଏଠି ଦେଇଛି ଯେଉଁ ସ୍ଥାନଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶ ମାନେ ବି, ସି ଠାରୁ ଆମେ ଆଗକୁ ଦେଖିପାରୁଛେ, ତାମାନେ ବିସିର ଦୂରତା ଆମେ ନିର୍ଣ୍ଣୟ କରିବା। ତାମାନେ ବିସି ବାହାର କରିବା। ବିସି ପାଇଁ ପିଲେ ତମେ ଜାଣିଛ ଖୁଣ୍ଟି ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ଅତି ଆରାମରେ ପିଲେ କର। 154 ଆଙ୍ଗ୍ରି ବାର୍ଡ଼ ନାଇଁ ହେବନି, 25 ହେବନି ଆନ୍ସର। ନିବେଦିତା 25 ହେବନି। ବିସି ବାହାର କର, ବିସି। ହଁ, ମୋନାଲିସା ଠିକ୍ ଆନ୍ସର, ବହୁତ ବଢ଼ିଆ। ବିସି ପିଲେ କାର୍ତ୍ତିକ ବହୁତ ବଢ଼ିଆ ଆନ୍ସର। ହୁଁ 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 ଏଇଟା କ'ଣ? ଟିକିଶ୍ରୀ ସୁରଭି ବହୁତ ବଢ଼ିଆ, କୃଷ୍ଣା। ତାହେଲେ ସମସ୍ତଙ୍କର ଆନ୍ସର ଆସିଲା ହାରି, ବହୁତ ବଢ଼ିଆ। ତାହେଲେ ପିଲେ ବିସିର କେମିତି ବାହାରିବ ନା ବିସିର ହେବ, ବିସି ହେବ AC square minus AB square। ପିଲା ଆକୁ ଟିକେ ଧାରାରେ ଲେଖିବ। ଧାରାରେ କେମିତି ଲେଖିବ ନା ଆମେ ସିନା ଏଇଟା କରିଦେଉଛେ, କିନ୍ତୁ ତୁମେ ଲେଖିବ ଖୁଣ୍ଟିର ଉଚ୍ଚତା ଏ ବି ସମାନ 24 ମିଟର, ଖୁଣ୍ଟି ଠାରୁ ବା ଶୀର୍ଷ ମାନେ ସିସିଟିଭି କ୍ୟାମେରା ସି ବିନ୍ଦୁ ଠାରୁ ଆଗକୁ ଦେଖି ମାନେ ଦୃଷ୍ଟିଗୋଚର ହୁଏ, ଅତଏବ ଏସିର ଦୂରତା ଏସି ହେଉଛି 25 ମିଟର। ଟିକେ ଧାରା ଲେଖିକି ପିଲା ଆମେ ମାନେ ପରୀକ୍ଷାରେ ଲେଖିବ ହେଲା। ଯଦି 5 ମାର୍କ କୋଶ୍ଚିନ୍ ଆଇଲା, ଧାରା ନ ଲେଖିଲେ ପିଲେ ତୁମର 1 ମାର୍କ ନହେଲେ 2 ମାର୍କ କାଟିଦେବେ, 1 ମାର୍କ କାଟିବେ ଧାରାରେ, କିନ୍ତୁ ଧାରାରେ ତୁମେ ଲେଖିବା ଦରକାର ହେଲା। ହଁ, ତାହେଲେ କେତେ ଆଇଲା ଏଇଟା? 25ର ସ୍କୋୟାର। ପିଲେ 25ର ସ୍କୋୟାର କେତେ? ମୁଁ ତୁମକୁ କହିଥିଲି ଯେତେବେଳେ ପାଖାପାଖି ଦୁଇଟା ନମ୍ବରର ସ୍କୋୟାର ଆମେ ଫେଡ଼ିବା, ସିଧା ମିଶେଇ ଦେବ। 25 ଯୁକ୍ତ 24 କେତେ? 49। 49ର ରୁଟ୍ ଓଭର କେତେ ପିଲେ? 7। କେତେ? 7 ମିଟର। ଏମିତି କରିବ ଯେତେବେଳେ ଦୁଇଟା ପାଖାପାଖି ନମ୍ବର ଥାବ। ଯିଏ ନ ଜାଣିପାରିବ 625, 25ର ସ୍କୋୟାର 625, 24ର ସ୍କୋୟାର 576, ତାର ରୁଟ୍ ଓଭର କେତେ ଆସିବ? 49। 49 ରୁଟ୍ ଓଭର 7 ମିଟର। ତାପରେ ପିଲେ କ'ଣ ଦେଇଛି କୋଶ୍ଚିନ୍? ପିଲେ ଦେଖ, ବହିରେ ବହୁତ ଗୁଡ଼ାଏ କୋଶ୍ଚିନ୍ର ଯେଉଁ ଆନ୍ସର ଭୁଲ ଦେଇଛି ହେଲା। କ'ଣ ଦେଇଛି ପିଲେ? ଆନ୍ସର ଭୁଲ ଦେଇଛି। ପିଲେ 24ର ସ୍କୋୟାର କେତେ? 24ର ସ୍କୋୟାର ହେଉଛି 576। କେତେ? 576। ତାପରେ ପିଲେ ବି ନମ୍ବର ଆନ୍ସର କରିବା। ବି ନମ୍ବର ପିଲେ କ'ଣ ଦେଇଛି ନା ବି ନମ୍ବର ଦେଇଛି ଖୁଣ୍ଟ ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ। ତାମାନେ ଏଇଟା ହେଉଛି ଏ ବି ହେଉଛି ଖୁଣ୍ଟ, ଖୁଣ୍ଟ ଚାରିପାଖ ସବୁଜ କ୍ଷେତ୍ର। ପିଲେ ମାନେ ତମେ ମାନେ ବୁଝିପାରୁଛ, ଏଇଟା ଗୋଟେ ପିଲେ କ'ଣ ସର୍କଲ, ଏଇଟା ଗୋଟେ କ'ଣ ସର୍କଲ, ଯେଉଁଟା ହେଉଛି କ'ଣ ଆମେ କହୁଛେ, ସେଇଟାକୁ ଆମେ କ'ଣ କହୁଛେ, ଯେଉଁ ସବୁଜ ବଳୟ ମଧ୍ୟ କହୁଛେ ସିସିଟିଭି କ୍ୟାମେରାର, ସେଇଟାର କ୍ଷେତ୍ରଫଳ କେତେ ହେବ ତମେ ବାହାର କର। ଖୁଣ୍ଟି ଚାରିପାଖ ସବୁଜ, ଆମେ ଟିକେ ଲେଖିଦେବା, ତମେ ଆନ୍ସର କର। ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ, ସବୁଜ କ୍ଷେତ୍ରର ପିଲେ କ୍ଷେତ୍ରଫଳ। ତାହେଲେ ଏଇଟା ଗୋଟେ କ'ଣ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର।
ଏଠି ପିଲା ଆର୍ କେତେ ହେଲା ନା ଆର୍ ଆଇଲା 7 ମିଟର। ତାହେଲେ ପାଏ ପାଏ ହେଲେ କେତେ? ତମକୁ କହିଥିଲି ବୋଲି ଯେଉଁଠି ଦେଇନଥିବ ସେଠି ପାଏ 22 ବାଇ 7 ପକେଇବ, କିନ୍ତୁ ଦେଖିବ କ'ଣ ଦେଇଛି ହେଲା। ତରବର ହେଇକି ପାଏର ମୂଲ୍ୟ ପକେଇ ଦେବନି। ଯଦି ବାଇଚାନ୍ସ ପକେଇଦେଲ ତାହେଲେ ଭୁଲ ହେଇଗଲା, ସବୁ ସରିଗଲା କଥା। ଯେତେ ଠିକ୍ କରିଥିଲେ ବି ଭୁଲ ହେଇଗଲା। ତାହେଲେ 7ର ସ୍କୋୟାର। ତାହେଲେ ଆନ୍ସର ଆସିଲା କେତେ ନା 22 ବାଇ 7 ଗୁଣନ 7 ଗୁଣନ 7। ତାହେଲେ 22 ସତା କେତେ? 22 ସତା 100। ରୋହିତ ପରିଡ଼ା ବହୁତ ବଢ଼ିଆ ଆନ୍ସର। ନିବେଦିତା ବହୁତ ବଢ଼ିଆ, ଲକ୍ଷ୍ମଣ ବହୁତ ବଢ଼ିଆ ଆନ୍ସର। ତାହେଲେ 154 ମିଟର ସ୍କୋୟାର। ପିଲେ ମିଟର ସ୍କୋୟାର ଲେଖିବ ହେଲା, ନହେଲେ ଭୁଲ ହେଇଯିବ। ତାହେଲେ ଏଇଟା କେତେ ନମ୍ବର ସରିଲା? 8 ନମ୍ବର ସମସ୍ତେ ବୁଝିପାରିଲ? କୃଷ୍ଣା ସାମଲ ବହୁତ ବଢ଼ିଆ ଆନ୍ସର। ହଁ, ଜୁମି ବାରିକ ମଧ୍ୟ। ବହୁତ ପିଲା ଏବେ ବି ଆସୁଛନ୍ତି ଲାଇଭ୍ କ୍ଲାସ୍ କରିବାକୁ। ସତ୍ୟଭାମା ବହୁତ ବଢ଼ିଆ ଆନ୍ସର। ତାହେଲେ ପିଲେ ବର୍ତ୍ତମାନ 8 ନମ୍ବରଟା କମ୍ପ୍ଲିଟ୍ ହେଲା ନା ରହିଲା କିଛି ଡାଉଟ୍ ପିଲେ? 8 ନମ୍ବର ଏମିତି ଏତେ ମାନେ ପରୀକ୍ଷାରେ ମୋତେ କାହାର ନା ହେଲା ପ୍ରତୀକ କୁମାର ନାଇଁ ବାବୁ 155। ହଁ, ରଶ୍ମି ବହୁତ ବଢ଼ିଆ ଆନ୍ସର। ତାହେଲେ ପିଲା 8 ନମ୍ବର ବୁଝିହେଲା। 9 ନମ୍ବର କରିବା ପିଲେ, 9 ନମ୍ବର କରିବା। ସମସ୍ତେ ଟିକେ ଏସ୍ କରିଦିଅ ପିଲେ। ଏସ୍ କଲେ ଆମେ ଜାଣିବୁ ଯେ ତମେ ଆଉ ଡାଉଟ୍ ନାହିଁ ହେଲା। ନହେଲେ ଏଠି ତ ହେଉଛି ସାମ୍ନାରେ କେହି ବସିନ ଯେ ଆମେ ମାନେ କାହାର ଫେସ୍ ଦେଖି ଜାଣିଦେବୁ। ତେଣୁ ତମେ କେବଳ ତମ କମେଣ୍ଟ ମାଧ୍ୟମରେ ଆମେ ଜାଣିପାରିବୁ ତମେ ବୁଝିଲ କି ନ ବୁଝିଲ ହେଲା। କି ଗୋଟେ ନୋ ପିଲେ ଖୁଣ୍ଟି ଚାରିପାଖ, ଖୁଣ୍ଟି ଚାରିପାଖ ତମେ ଖୁଣ୍ଟିଟାକୁ ଧରିକି ରାଉଣ୍ଡର ଭଳିଆ ବୁଲେଇ ଦେବନି, ଗୋଟେ ସର୍କଲ ଆସିବନି। ସର୍କଲ ମାନେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ପାଇ ବାଇ 22 ବାଇ 7 ପକେଇଲ, ଆର୍ ଜାଗାରେ ହେଉଛି 7 ବାହାରିଲା। ମୂଲ୍ୟ ପକେଇ ଦେଇକି ଗୁଣାଗୁଣି କଟାକଟି କରିଦେଲେ 154 ଆନ୍ସର ଆସିବ ହେରି, କିଛି ଅସୁବିଧା ନାହିଁ। ତାପରେ ପିଲେ ଆମର ହେଉଛି କେଉଁ ନମ୍ବର ଆନ୍ସର, କେଉଁ ନମ୍ବର କରିବା? 9 ନମ୍ବର କରିବା। 9 ନମ୍ବର କ'ଣ ଦେଇଛି କୋଶ୍ଚିନ୍? କ'ଣ ଦେଇଛି? ଦେଇଛି ଏକ ଚାରି ଛକି ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ CCTV camera ଲାଗିଛି। ତାମାନେ ସବୁବେଳେ ଖମ୍ବର ଉଚ୍ଚତା ଦେଇଦେଉଛି ଆଗୁଆ। ଏଠି ଦେଇଛି କେତେ ପିଲେ? ଯେତିକି ପିଲେ ପଢ଼ିବ ସେତିକି ଯଦି ଚିତ୍ର କରିବ ତାହେଲେ ତମେ ଆରାମସେ ତମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ଗଣିତ ସଲ୍ଭ କରିବାରେ। ଏକ ଚାରି ଛକି ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ CCTV camera ଲଗାଯାଇଛି। ଗୋଟିଏ କାର୍ ଉକ୍ତ ଖମ୍ବ ଆଡ଼କୁ ଆସୁଛି। ପିଲେ ଦେଖ, ଗୋଟେ କାର୍ଟେ ହେଉଛି କ'ଣ ହେଉଛି ନା ଗୋଟେ କାର୍ ପିଲେ ଅଛି, ଏମିତି ଗୋଟେ ପିଲେ କାର୍ ଅଛି। କାର୍ଟା କ'ଣ ହେଉଛି? ଚକା ଲାଗିଛି। କାର୍ ହେଉଛି ପିଲେ କ'ଣ ହେଉଛି ନା ଖମ୍ବ ଆଡ଼ିକି ଆସୁଛି। କୁଆଡ଼ିକି ଆସୁଛି ପିଲେ? ଖମ୍ବ ଆଡ଼ିକି ଆସୁଛି। ଯଦି କ୍ୟାମେରା ଠାରୁ ସେଇ କାରର କୌଣିକ ଅବନତି, କୌଣିକ ଅବନତି ପିଲେ ଦେଇଛି 45 ଡିଗ୍ରୀରୁ 60 ଡିଗ୍ରୀକୁ କ'ଣ ହୁଏ? ହୋଇଯାଏ ହେଲା। ତେବେ ଏହି ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିବ? ଅତି ପିଲେ ଟିକେ ଭଲ କି ବୁଝ, ସେ କ'ଣ ଦେଇଛି? ଦେଇଛି ଯଦି କ୍ୟାମେରା ଠାରୁ ସେଇ କାରର କୌଣିକ ଅବନତି 45 ଡିଗ୍ରୀରୁ 60 ଡିଗ୍ରୀ ପିଲେ ହେଇଯାଏ। ପିଲେ ଦେଖ, ଅବନତି ଆମେ କେମିତି ଆଣିବା ନା ଅବନତି ହେଉଛି ଏମିତି ଟଣାଯାଏ। ମନେକର ଏଇ ଉପରେ ଗୋଟେ ଗାର ହେଲେ ଅବନତି ଏଇଟା ହେଉଛି ପିଲେ କେତେ ଡିଗ୍ରୀ ନା 45 ଡିଗ୍ରୀ। ସିଏ ଦେଲା କ'ଣ ନା 45 ଡିଗ୍ରୀରୁ କାର ଏଇଟା ହେଉଛି 45 ଡିଗ୍ରୀ ପିଲେ ଅବନତି। ପିଲେ ଭଲ କି ବୁଝ, ସେଇଟା କେତେ ହେଇଗଲା ବଢ଼ିକି ନା ସେଇଟା 60 ହେଇଗଲା। ତାମାନେ ଏଇ ଯେଉଁ ଟୋଟାଲ କୋଣଟା ଏଇଟା, ଏଇ ଯେଉଁ ଟୋଟାଲ କୋଣଟା କେତେ ହେଲା? 60। ତାମାନେ ବଡ଼ କୋଣଟା 60, ସାନ କୋଣଟା 45। ଏଇଟା ଏମିତି ରହିଲା ହେଲା। ତାମାନେ ଏଇଟା ଗୋଟେ ଯଦି ଆମେ ସାମନ୍ତରିକ ଚିତ୍ର ଆମେ ଯଦି ଏକାନ୍ତର କୋଣ ନେବା ପିଲେ, ତାହେଲେ ପ୍ରଥମଟା ହେବ 45 ଡିଗ୍ରୀ, ତାପରଟା ହେବ କେତେ? 60 ଡିଗ୍ରୀ। ତାହେଲେ ନାଁ ଦେଇଦେବା ଏ ବି, ଆ ନାଁ ଦେଇଦେବା ସି, ଆ ନାଁ ଦେଇଦେବା ମନେକର ଡି। ଆମକୁ କୋଶ୍ଚିନ୍ ଦେଇଛି ଏଇ ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିଥିବ। ତାମାନେ ଏଇ ଯେଉଁ 45 ଡିଗ୍ରୀରୁ 45 ଡିଗ୍ରୀ ସମୟରେ ଏଇ ଜାଗାରେ ଥିଲା, 60 ଡିଗ୍ରୀ ବେଳକୁ ସି ଡି ଜାଗାରେ ପହଞ୍ଚିଲା। 45 ଡିଗ୍ରୀ ବେଳକୁ ବା ଆଙ୍ଗେଲରେ, 45 ଡିଗ୍ରୀ ଆଙ୍ଗେଲରେ କାରଟି ଥିଲା ସି ବିନ୍ଦୁରେ। ଯେତେବେଳେ 60 ଡିଗ୍ରୀ ହେଲା ସିଏ ପହଞ୍ଚିଲା ଡି ବିନ୍ଦୁରେ। ତାମାନେ ସିରୁ ଡି ଆସିବା ପାଇଁ କାର କେତେ ବାଟ ଅତିକ୍ରମ କରିବ ସେଇଟା ଆମେ ପିଲେ ବାହାର କରିବା ହେଲା।
ସେଇଟା ଆମେ କ'ଣ କରିବା? ବାହାର କରିବା। ତ ଏଠି ପିଲେ କ'ଣ କରିବ ନା ମନେକର ଆମେ ନେଇଯିବା, ମନେକର ଏଇ ସମୟ ଭିତରେ କାରଟି, ଏହି ସମୟ ଭିତରେ କାରଟି, ତାହେଲେ ମନେକର କେତେ ନେବା? କାରଟି ବାଟ ଅତିକ୍ରମ କରିବ କେତେ ପିଲେ ନେବା? ମନେକର ଏକ୍ସ ନେବା। ବାଟ ଅତିକ୍ରମ କରିବ ମନେକର ଆମେ ନେବା ଏକ୍ସ ମିଟର ନେବା। ତାମାନେ ଏଇ ଯେଉଁ CD X metre ପିଲେ କାହାକୁ ନେଲେ ନା ଆମେ ନେଲେ ସିଡିଟାକୁ ଏକ୍ସ ମିଟର ନେଲେ। କ'ଣ ନେଲେ? ଏକ୍ସ ମିଟର ନେଲେ। ହେଲା, ଯଦି ପିଲା ଆମେ ସିଡି କି ଏକ୍ସ ମିଟର ନେଲେ ତାହେଲେ ଆମର ବିଡିର, ତାହେଲେ ପିଲେ ଦେଖ, ଆମେ ଯଦି ଟ୍ୟାନ୍ 60 ପକେଇବା ତାହେଲେ ଟ୍ୟାନ୍ 60 ଆମର କ'ଣ ହେବ ନା ହେବ ହେଉଛି ଏ ବି ବାଇ ପିଲେ, ଆଚ୍ଛା କହିଲ ଦେଖିବା ଟ୍ୟାନ୍ 60 କେତେ ବାଇ କେତେ ହେବ? ଏ ବି ବାଇ କ'ଣ ହେବ ପିଲେ? ପିଲେ ଟ୍ୟାନ୍ 60 ଏ ବି ବାଇ କେତେ ହେବ? ତାହେଲେ ଏ ବି ବାଇ କେତେ ଆସିବ ନା ଏ ବି ବାଇ ବି ଡି ଆସିବ ପିଲେ। କେତେ ଆସିବ? ହଁ କାର୍ତ୍ତିକ, ବହୁତ ବଢ଼ିଆ ଆନ୍ସର, ଏ ବି ବାଇ ବି ଡି। ତାହେଲେ ଟ୍ୟାନ୍ 60ର ମୂଲ୍ୟ କେତେ? √3। ଏ ବି ଆମର କେତେ? 10 ବାଇ କେତେ ଆସିଲା? ବି ଡି ଆସିଲା। କେତେ ଆସିଲା? ବି ଡି। ହଁ, ତାହେଲେ ପିଲେ ଏ ତାହେଲେ ଆମର ବି ଡି ପିଲେ କେତେ ହେଇଯିବ ନା ବି ଡି ହେଇଯିବ 10 ବାଇ √3 ହେଇଯିବ, ହେବ ନା ନାହିଁ? ଟ୍ୟାନ୍ 60 ଆମର କେତେ କି? √3। ଠିକ୍ ଅଛି। କେତେ ହେଇଯିବ ବି ଡି? କେତେ ହେଇଯିବ ପିଲେ? 10 ବାଇ √3। ତାହେଲେ ଆମର 10 ବାଇ √3 ହେଇଗଲା ବି ଡି। ବି ଡି ଯଦି ପିଲେ 10 ବାଇ √3 ହେଲା, 10 ବାଇ √3 ହେଲା, ତାହେଲେ ପିଲେ ଆମର ବିସିଟା ପିଲେ କେତେ ହେଇଯିବ ନା ବିସିଟା ହେଇଯିବ ବି ଡି ପ୍ଲସ୍ ସି ଡି। ତାମାନେ 10 ବାଇ √3 ପ୍ଲସ୍ ଏକ୍ସ। ଯଦି ଲସାଗୁ ନେଇଯିବା, 10 plus x √3 by √3। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ ଏ ବି ସିରେ ପିଲେ ଟ୍ୟାନ୍ 45 ପକେଇବା। ଟ୍ୟାନ୍ 45 ଡିଗ୍ରୀ କେତେ ହେବ ନା ଏ ବି ବାଇ କେତେ ଆସିବ? B C. Tan 45ର ମୂଲ୍ୟ କେତେ? 1। ଏ ବି କେତେ ପିଲେ? ଏ ବି ପାଇଲେ ଆମେ 10। ବି ସି ପାଇଲେ କେତେ ନା 10 ପ୍ଲସ୍ ଏକ୍ସ √3 ବାଇ କେତେ ପିଲେ? ବାଇ √3। ମୁଁ ଏଇ ତଳକୁ ପିଲେ କରିଦେଉଛି, ଏଇଠି କରିଦେଉଛି, ଏଇଟା ଆନ୍ସର୍ ନୁହଁ, ମାନେ ଏଇଠି ଏତେ ବହୁତ ଜାଗା ଅଛି ତ ଏଇଠି ମୁଁ କରିଦେଉଛି ଏଇ ସଲ୍ଭଟା। ତାହେଲେ √3 ଉପରକୁ ପଳେଇବ, ତାହେଲେ 1 ହେଇଗଲା 10 √3 ବାଇ ଏଇଟା ପିଲେ ଟିକେ ମାନେ ମୋତେ ଲାଗୁଛି ଏଇଟା ଟିକେ ଆନ୍ସର୍ଟା ଟିକେ ଅଛିଣ୍ଡା ଟାଇପ୍ର ଆସିବ, ହେଲା, କାରଣ √3ର ମୂଲ୍ୟ ଦେଇନି। ତାହେଲେ କ୍ରସ୍ କରିଦିଅ, 10 ପ୍ଲସ୍ ଏକ୍ସ √3 ସମାନ 10 √3। ତାହେଲେ 10 √3 ଏପଟକୁ ନେଇ ଆସ, ଏକ୍ସ √3। ଆଚ୍ଛା, ଏକ୍ସ √3 ଥାଉ, ଏକ୍ସ √3 ଏଇପଟେ ଥାଉ, 10ଟାକୁ ଆମର ସେପଟେ ନେଇଯାଅ। 10ଟାକୁ ସେପଟେ ନେଇଗଲେ 10 √3 ମାଇନସ୍ 10 ହେଲା। ମାଇନସ୍ ପିଲେ କ'ଣ ଆସିବ ନା ମାଇନସ୍ 10 ଆସିବ। 10 √3 ମାଇନସ୍ 10। କାହାର ଆନ୍ସର୍ ଆସୁଛି କି ପିଲେ? ଦେଖେ କାହାର ଆନ୍ସର୍ ଆସୁଛି। ନାଇଁ, କାହାର ଆନ୍ସର୍ ଆସିନି, କାରଣ ସମସ୍ତେ ଆନ୍ସର୍ କରିବାରେ ଲାଗି ପଡ଼ିଛନ୍ତି। ତାହେଲେ ଏଠି ଆସିଲା କେତେ? ଯଦି 10 କମନ୍ ନେଲ, √3 ମାଇନସ୍ 1, √3 ମାଇନସ୍ 1 ଆସିଲା। ହେଲା, କେତେ ହେଲା ପିଲେ? √3 ମାଇନସ୍ 1। ଟିକେ ହଁ, √3 ମଝି ମଝିଆ ଖାତାଟା ରଖିଲେ ବୁଝିପାରିବ। ତାହେଲେ ଏକ୍ସ ପିଲେ କେତେ ହେଇଯିବ ନା 10 into √3 minus 1 by √3 ହେଲା। ଏତିକି ତ ଆନ୍ସର୍। ଆଉ 10 into √3 minus 1 by। ପିଲା, ଆହୁରି ମଧ୍ୟ ସହଜ ଉପାୟ ଅଛି।
ତମେ ମଧ୍ୟ ଟ୍ରାଏ କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟା କିଏ ନ ବୁଝିପାରିଲ ପିଲେ? ହଁ, ଅର୍ପିତା ବହୁତ ବଢ଼ିଆ, କ୍ରିଷ୍ଣା ବହୁତ ବଢ଼ିଆ। ଏଇଟା କିଏ ଦେଖେ? କ୍ରିଷ୍ଣା ସାମଲ। ହଁ, ଟିକେ ପିଲା ଅଛିଣ୍ଡା ଟାଇପ୍ର ବାହାରିବ, କିନ୍ତୁ ତୁମେ ବ୍ୟସ୍ତ ହେବନି, ହେଲା, ବ୍ୟସ୍ତ ହେବନି। ଶୁଭସ୍ମିତା ବହୁତ ବଢ଼ିଆ, ସୁରଭି ବହୁତ ବଢ଼ିଆ ଆନ୍ସର୍। ଆରାମରେ କରିବ, ତମେ କରିକି ଚାଲିବ। ଦେଖ, ତମେ ଖାଲି କ'ଣ ଏ ଯେଉଁ ପ୍ଲସ୍ ମାଇନସ୍ ହରଣ ଗୁଣନ କମନ୍ ନେବା, ଏଇଗୁଡ଼ା ଯଦି ଠିକ୍ ରହିଲା ତାହେଲେ ଆନ୍ସର୍ ଯାହା ବାହାରିଲେ ବି ତୁମର ଆନ୍ସର୍ ଆସିବ, ହେଲା। ସମସ୍ତେ ଶୁଭଙ୍କର ବହୁତ, ହଁ, ସମସ୍ତେ ବୁଝିପାରିଲେ। ତାପରେ ପିଲାମାନେ 10 ନମ୍ବର କରିବା। 10 ନମ୍ବର ଦେଇଛି, ଏକ ଛକଠାରେ 8 ମିଟର ଉଚ୍ଚ ଖମ୍ବ ଉପରେ ଏକ CCTV କ୍ୟାମେରାରୁ ଖମ୍ବ ଆଡ଼କୁ ଆସୁଥିବା ଏକ ସ୍କୁଟର ଦେଖାଯାଉଛି, ହେଲା। ତାମାନେ 8 ମିଟର ଦେଇଦେଲା। ଯଦି ସ୍କୁଟର ଠାରୁ CCTV କ୍ୟାମେରାର କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀ ପହଞ୍ଚିବା ପାଇଁ ଏକ ପିଲେ, ଏଇଟା ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେଲା। ତାମାନେ ଖମ୍ବ ରହିଲା, ଖମ୍ବ ନେଇଦେଲେ ଆମେ, CCTV camera ଲାଗିଛି, ସେଠି କୌଣିକ ଉନ୍ନତି ପିଲେ ଦେଇଛି, ହେଲା, କୌଣିକ ଉନ୍ନତି ଦେଇଛି। ତାମାନେ ସେ ଦେଲା ଯେତେବେଳେ ପିଲେ 30 ଡିଗ୍ରୀ ଥିଲା, କ'ଣ ଥିଲା? 30 ଡିଗ୍ରୀ ଥିଲା ପିଲେ, ଏଇଟା ସି 30 ଡିଗ୍ରୀ ଯେତେବେଳେ ଥିଲା, ସେ ଦେଇଛି 30 ଡିଗ୍ରୀରୁ 45 ଡିଗ୍ରୀ ଆସିଲା, ଯେତେ ଆସିଲା ଏଇତକ ବାଟ, ଏଇଟା ହେଉଛି 45 ଡିଗ୍ରୀ, ଏଇତକ ବାଟ ଆସିବା ପାଇଁ ମାନେ ସିରୁ ଡି କି ପିଲେ ଦେଖ, ସିରୁ ଡି କି ଆସିବା ପାଇଁ ତାକୁ କ'ଣ ଲାଗୁଛି ପିଲେ? 1 ମିନିଟ୍ ଲାଗୁଛି। ଦେଖ କୋଶ୍ଚିନ୍ କେମିତି ଦେଇଛି, 1 ମିନିଟ୍ ଲାଗୁଛି। କ'ଣ ଲାଗୁଛି? 1 ମିନିଟ୍ ଲାଗୁଛି। ତେବେ ସ୍କୁଟରର କୋଶ୍ଚିନ୍ ଦେଇଛି, ସ୍କୁଟରର ଘଣ୍ଟା ପ୍ରତି ବେଗ କେତେ? ଦେଖ ମିନିଟରେ ଦେଲା, ଆମେ ତାହେଲେ କ'ଣ କରିବା? ତାହେଲେ ଆମେ ଏଠି ହିସାବ କରିବା। ଘଣ୍ଟା ପ୍ରତି ବେଗ ପାଇବାକୁ ହେଲେ ଆମକୁ ପ୍ରଥମେ ହିସାବ କରିବାକୁ ପଡ଼ିବ। କ'ଣଟା ପିଲା ହିସାବ କରିବାକୁ ପଡ଼ିବ ଟିକେ କହିପାରିବ? କ'ଣ ପିଲା ହିସାବ କରିବାକୁ ପଡ଼ିବ ନା, ଆମକୁ 1 ମିନିଟରେ ସ୍କୁଟରଟା କେତେ ବାଟ ଯାଉଛି ଆମେ ଯଦି ପାଇଯିବା, ତାହେଲେ 60ରେ ଗୁଣିକି ଘଣ୍ଟା ପ୍ରତି ଆମେ ତାକୁ ବାହାର କରିଦେବା, ହେଲା। ବୁଝି ହେଉଛି ନା ନାହିଁ? ତାହେଲେ ଆମେ ଆନ୍ସର କରିବା, ଆନ୍ସର ପିଲେ କରିବା ଆମେ ପ୍ରଥମେ 1 ମିନିଟ୍। ତାହେଲେ ପିଲେ ଦେଖ, ତାହେଲେ ପୁଟ୍ କର ତ୍ରିଭୁଜ ABD ରେ, ABD ରେ AB ପିଲେ କେତେ? 8 ମିଟର ଦେଲା। ତାହେଲେ ଟ୍ୟାନ୍ 45 ପକାଅ। ଟ୍ୟାନ୍ 45 କେତେ ହେବ? AB Bai, ସମସ୍ତେ ପିଲେ BD ମୂଲ୍ୟ ବାହାର କର, AB Bai BD। ତାହେଲେ ଟ୍ୟାନ୍ 45 ହେଉଛି 1, AB ହେଲା କେତେ? 8 ବାଇ BD ହେଲା କେତେ ନା BD ଆମେ ବାହାର କରିବା। ତାହେଲେ ଏଇଥିରୁ ପିଲେ ଆନ୍ସର ଆସିଲା କେତେ ନା BD ଆମେ ପାଇଲେ କେତେ ନା 8 ମିଟର। କେତେ ପାଇଲେ? 8 ମିଟର ହେଲା। କେତେ ପାଇଲେ? 8 ମିଟର ଆମେ ପାଇଲେ। କେତେ ପାଇଲେ? ତାହେଲେ BD ହେଲା ଆମର 8 ମିଟର। କିନ୍ତୁ ଆମେ ଏଠି ନେଇଯିବା, ମନେକର ସ୍କୁଟରଟି ହେଲା, ମନେକର ସ୍କୁଟରଟି 1 ମିନିଟରେ x kilometre ଯାଇଛି, ହେଲା। ଏଠି ଆମେ ମନେକର ନେବା, ହେଲା। ପିଲେ ଦେଖ, ଅତି ସହଜ କୋଶ୍ଚିନ୍, ବୁଝିଗଲେ ସହଜ ଲାଗିବ। ସମସ୍ତେ ଟିକେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ମନେକର ସ୍କୁଟର ଦେଇଛି ନା, ଖମ୍ବ ଆଡ଼କୁ ଗୋଟେ ସ୍କୁଟର ଆସୁଛି। ମନେକର ସ୍କୁଟରଟି ହେଲା 1 ମିନିଟରେ, 1 ମିନିଟରେ ପିଲେ କେତେ ବାଟ ଯାଉଛି ନା x metre ଯାଉଛି। କେତେ ମିଟର ଯାଉଛି ପିଲେ? x metre ଯାଉଛି, ହେଲା। ଘଣ୍ଟା ପ୍ରତି ବେଗ ବାହାର କରିବା, x metre ଯାଉଛି। ତା ମାନେ ଏଇ ଯେଉଁ ସିରୁ ଡି କି ଆସିବା ପାଇଁ 1 ମିନିଟ୍ ଲାଗୁଛି, ତାହେଲେ ସିରୁ ଡି କି କେତେ ହେଲା? ଏକ୍ସ ହେଲା। କେତେ ହେଲା? ଏକ୍ସ ହେଲା। ଯଦି ସିରୁ ଡି ଏକ୍ସ ହେଲା, ବର୍ତ୍ତମାନ ସି BC ପିଲେ କେତେ ହେଇଯିବ ନା BC ହେଇଯିବ 80 ପ୍ଲସ୍ ଏକ୍ସ ମିଟର ହେଇଯିବ, ହେବ ନା ନାହିଁ? 80 ପ୍ଲସ୍ ଏକ୍ସ ମିଟର ହେଇଯିବ। ପିଲେ ଭଲ କି ବୁଝ, ଏଇଟା ବୁଝିଗଲେ ତୁମକୁ କଷ୍ଟ ଲାଗିବନି। BC ହେଲା କେତେ? 80 ପ୍ଲସ୍ ଏକ୍ସ ମିଟର। ତାପରେ ପିଲେ ଆମର ଏଠି କ'ଣ କରିବ ନା ପୁଣି ପକେଇବା, ଖାଲି ତ ଏଠି ଖାଲି ଟ୍ୟାନ୍ ଫର୍ମୁଲା ହେଲା, ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ 30 ଡିଗ୍ରୀ ଫର୍ମୁଲା କ'ଣ ନା ପୁଣି ଏ ବି ବାଇ କେତେ ନା ଏ ବି ବାଇ ଏଠି ପକେଇବ କେତେ? BC ନେବ ପିଲେ। ଟ୍ୟାନ୍ 30 ମୂଲ୍ୟ କେତେ? ଟ୍ୟାନ୍ 30 ମୂଲ୍ୟ କେତେ? 1/√3। ଏ ବି କେତେ? ଏ ବି ହେଉଛି 8। BC କେତେ ନା BC ହେଉଛି 80 ପ୍ଲସ୍ ଏକ୍ସ, 80 ପ୍ଲସ୍ ଏକ୍ସ। ତ ଏଇଥିରୁ ଆମେ ଏକ୍ସ ପାଇବା। ଏଇଥିରୁ ପିଲା ଆମେ କ'ଣ ପାଇବା? ଏକ୍ସ ପାଇବା। ତ ଆମେ କ୍ରସ୍ କରିଦିଅ। କ୍ରସ୍ କରିଦେଲେ 80 ପ୍ଲସ୍ ଏକ୍ସ କେତେ ହେଲା ନା 80 √3। ତାହେଲେ ପିଲେ ଏକ୍ସ କେତେ ହେଲା ନା ଏକ୍ସ ହେଲା 80 √3 ମାଇନସ୍ 8। ତାହେଲେ 8 କମନ୍ ନେଲେ √3 ମାଇନସ୍ 1। ତାହେଲେ ଏକ୍ସ ହେଲା କେତେ? ଏକ୍ସ ହେଲା ପିଲେ କେତେ ନା ଏକ୍ସ ହେଲା √3 ମାଇନସ୍ 1। କେତେ ହେଲା ପିଲେ? √3 ମାଇନସ୍ 1 ହେଲା। ହେଲା କେତେ ହେଲା ପିଲେ? √3 minus 8 into √3 minus 1। ତା ମାନେ ଯେଉଁ ସ୍କୁଟର, ତା ମାନେ ଆମେ କ'ଣ ପାଇଲେ? ସ୍କୁଟରଟା ଗୋଟେ ମିନିଟ୍, 1 ମିନିଟ୍ ହେଲା ବେଳକୁ ସେ ଯାଉଛି 8 into √3 minus 1 metre ଯାଉଛି। ହେଲା, ତାହେଲେ 60 ମିନିଟ୍ ବା 1 ଘଣ୍ଟା ହେଲା ବେଳକୁ, 60 ମିନିଟ୍ ବା 1 ଘଣ୍ଟା, 60 ମିନିଟ୍ ମାନେ 1 ଘଣ୍ଟା ହେଲା କେତେ ଲାଗିବ ନା 8 ଗୁଣନ 60 ଗୁଣନ √3 ମାଇନସ୍ 1। ତାହେଲେ 8 6 8 6 କେତେ? 48। ତାହେଲେ କେତେ ହେଲା ପିଲେ ନା ଘଣ୍ଟା ପ୍ରତି ବେଗ କେତେ ହେଲା ନା 480 ଇଣ୍ଟୁ √3 ମାଇନସ୍ 1 ହେଲା। ଏତିକି ମିଟର, ଏତିକି ମିଟର। ଏଠି ମିଟର କିଲୋମିଟର ସେ ତ ସିଏ ଘଣ୍ଟା ପ୍ରତି ବେଗ ଖାଲି ପଚାରିଛି, ଆଉ କିଛି ଦେଇନି। ତମେ ମିଟର ଲେଖିପାରିବ, କିଲୋମିଟର ଲେଖିପାରିବ, ଯାହା ନେବେ। କିନ୍ତୁ ଆମେ ମନେକର ନେଇଛେ ଏକ୍ସ ମିଟର, ତ ଏକ୍ସ ମିଟର ଆସିବ। ଶୁଭସ୍ମିତା ବହୁତ ବଢ଼ିଆ, ଗୀତାଞ୍ଜଳି ବହୁତ ବଢ଼ିଆ ଆନ୍ସର। ସୁଭାଷ କୃଷ୍ଣା ମହନ୍ତ ବହୁତ ବଢ଼ିଆ। ତାହେଲେ ପିଲେ 10 ନମ୍ବର ବୁଝିପାରିଲ ଯଦି ପିଲେ, 11 ନମ୍ବର ଯେଉଁଟା ସେଇଟା ଆମର କାଟି ଦେଇଛି କେଉଁଠୁ? ସିଲାବସରୁ କାଟି ଦେଇଛି। ହେଲା, ତ ଆମେ 12 ନମ୍ବର କରିବା। 13 ନମ୍ବର ସିଲାବସରେ ନାହିଁ। ହେଲା, ମାନେ ଏଇ ଯେଉଁ 2020-21 ବ୍ୟାଚ୍ ମାନଙ୍କ ପାଇଁ, ଏଇ ବ୍ୟାଚ୍ ମାନଙ୍କ ପାଇଁ ନାହିଁ। ତାପରେ ସଡ଼କ ସୁରକ୍ଷାରେ ପରିସଂଖ୍ୟାନ କିପରି ବ୍ୟବହାର କରାଯାଏ 14 ନମ୍ବର, ସେଇଟା ଖାଲି ଆମେ ତ ଡିସ୍କସନ୍ କରିଥିଲେ, ତାପରେ ସେଇଟା ଦେଖିବା। ହେଲେ 11 ନମ୍ବର ନାହିଁ, 12 ନମ୍ବର ଆମେ କରିବା। ଏଇଟା ସମସ୍ତେ ବୁଝିପାରିଲ? ବୁଝିପାରିଲେ ଯଦି ପିଲାମାନେ, ତାହେଲେ ନେକ୍ସଟ ଲେଖ କିମ୍ବା ଏସ୍ ଲେଖିଦିଅ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ହେଲା, ତାପରେ ପିଲେ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସ୍ତମ୍ଭ ଉପରେ ସିସିଟିଭି କ୍ୟାମେରା ଲଗାଯାଇଛି, ତାହା 25 ମିଟର ଦୂର ଦୃଷ୍ଟିଗୋଚର ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରିପାରେ। ହେଲା, ତା ଗୋଟେ ସ୍ତମ୍ଭ ଅଛି, ଏଇଠୁ ତ ଅଛି କେତେ? ଏଇଟା ଦେଇଛି 25। କ'ଣ ଦେଇଛି? 25। ତାହେଲେ ଦେଇଦିଅ ଏ ବି ସି 25। ହେଲା, 25 ମିଟର। ସ୍ତମ୍ଭର ପାଦଦେଶରୁ ସେହି ସ୍ଥାନର ଦୂରତା 24 ମିଟର। ତାହେଲେ ଏଇଟା ଦେଲା କେତେ? 24 ମିଟର। ତାପରେ କ୍ୱେଶ୍ଚିନ୍ ପଚାରିଲା, ସ୍ତମ୍ଭର ଉଚ୍ଚତା ଓ କ୍ୟାମେରା ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ର ମଧ୍ୟରେ ଯାତାୟାତ ଦେଖିପାରୁଛି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ପ୍ରଥମେ ଦେଇଛି ନିର୍ଣ୍ଣୟ କରିବାକୁ ସ୍ତମ୍ଭର ଉଚ୍ଚତା। ତାହେଲେ ସ୍ତମ୍ଭର ଉଚ୍ଚତା ଟିକେ କହିଦିଅ, ଏତେ ତ କାଲକୁଲେସନ୍ କଲଣି, ସ୍ତମ୍ଭର ଉଚ୍ଚତା ପାଟିରେ ପାଟିରେ ଟିକେ କହିଦିଅ, ସ୍ତମ୍ଭର ଉଚ୍ଚତା କେତେ ହେବ? ସୁରଭି ବହୁତ ବଢ଼ିଆ ଆନ୍ସର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଶୁଭସ୍ମିତା ବହୁତ ବଢ଼ିଆ ଆନ୍ସର। ଶୁଭଙ୍କର। ତାହେଲେ ପିଲେ ଠିକ୍ ଅଛି, ଆମେ ଏ ବି ତାର ଏ ବି କ'ଣ ହେବ? ଏ ବି ହେବ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ରୁଟ୍ ଓଭର। ତାମାନେ କେତେ ହେଲା ପିଲେ? 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ରୁଟ୍ ଓଭର। 25ର ସ୍କୋୟାର ଏବେ ବାହାର କଲେ 625 ମାଇନସ୍ 576, ତାର ରୁଟ୍ ଓଭର, ତାମାନେ 49ର ରୁଟ୍ ଓଭର। ତାହେଲେ କେତେ ବାହାରିଲା? 7 ମିଟର। କେତେ ବାହାରିଲା? 7 ମିଟର। ସେ ଦେଇଛି ସ୍ତମ୍ଭର ଚାରିପାଖେ, ଏଇ ଯେଉଁ ସ୍ତମ୍ଭ ରହିଲା, ଏଇ ସ୍ତମ୍ଭର ଚାରିପାଖେ ଯେଉଁ କ୍ଷେତ୍ରରେ ଯାତାୟାତ ଦେଖିପାରୁଛି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ହେଇଯିବ ପାଇ ଆର୍ ସ୍କୋୟାର। ଆରେ ଗୋଟାଏ ଫର୍ମୁଲା, ଆଉ କିଛି ଫର୍ମୁଲା ନାହିଁ। ହେଲା ପିଲେ, ପାଏ ଏଠି ତୁମର ବହିରେ ବୋଧେ ଯେଉଁ ଆନ୍ସରଟା ନେଇଛି ସେଇଟା ବୋଧେ ସେ ଯେଉଁ 3 ପଏଣ୍ଟରେ ନେଇଛି, ସେଥିପାଇଁ ସେଇଟା ପଏଣ୍ଟରେ ବାହାରିଛି। ନହେଲେ ଆମେ 22/7 ମନେ ନେବା, ଦେଖିବା ଲାଷ୍ଟକୁ କେତେ ବାହାରୁଛି। 22/7, ଆର୍ ହେଉଛି କେତେ?
24 ଗୁଣନ 24। ତାହେଲେ 24 ଗୁଣନ 24 କେତେ ଗୁଣିବା ଦେଖିବା। 24 ଗୁଣନ 24 576। 576 କି 22ରେ ଗୁଣ, 22ରେ ଗୁଣିଲେ ଏଇଟା କେତେ ହେଲା? ଏଇଟା ହେଲା 2 16 12, 2 ରଖିନେଲା 1, 2 14 1 15। ଏଇଟା ହେଲା କେତେ? 15 ହେଲେ 1192। 1192 ହେଲେ ଏଇଟା ମଧ୍ୟ କେତେ ହେବ? 1192। ତାହେଲେ 2 7 6 2 7 6, ତାପରେ 2 1, ଏତିକି ବାଇ 7, ବାଇ 7। ତାମାନେ କେତେ ହେଲା? 12672 ବାଇ 7। ଆକୁ ହର, ତାହେଲେ 7 କେ 7 ପଇଲା। କେତେ ପଇଲା ପିଲେ? 7 କେ 7 ପଇଲା। 7 କେ 7 ପଇଲା ପରେ ରହିଲା କେତେ? 5 16 56। ତାହେଲେ 7 ଅଷ୍ଟା 56 ପଳେଇଲା। ପୁଣି ଶୂନ, ଆମର ଶୂନ ଲାଗିବ, ଶୂନ ଲାଗିଲା। ତାପରେ 72 ହେଇଯାଉଛି ନାଇଁ କି? 72 ହେଲେ, ନାଇଁ, 56 ହେଲେ 1 ହେଇଯାଉଛି। 1 ହେଲେ ଆମର ଏଇଟା କେତେ ହେଇଯାଉଛି ନା ଆମର ଏଇଟା ହରିଦେବ ପିଲେ 1 8। ଆମେ ଏଇଟା 22 ବାଇ 7 ନେଇଛେ, ବହିରେ ବୋଧେ ନେଇଛି 3.14 ନେଇଛି, ତାର ଅଲଗା ଅଛି। ଆମର ଏଇଟା ବାହାରି ହରିଦେଲେ 7ର ହେଲେ କେତେ? 7 କେ 7 56, 7 ଅଷ୍ଟା 56, ଓହ୍ଲିଲା କେତେ? 7 7 2 ହେଲା 2 0। ତାହେଲେ ଏତିକି ଦୁଗୁଣେ ଏମିତି ଗୋଟେ ପଏଣ୍ଟ ଆସିବ ଆଉ ହେଲା, ଏତିକି ମିଟର ସ୍କୋୟାର ହେଇଯିବ ଆଉ ଯାହା ଏଇ ମୂଲ୍ୟଟା ଆସିବ ଆଉ ହେଲା। 18 ଶତା କେତେ କି? 18 ଶତା ଆମର ହିସାବ କରିଦଉନ। 18 ଶତା 8 ଶତା 56, 6 କିନା ହେଲା 100, 126। ତେଣୁକରି ଏତିକି ଆସିବ ଆଉ ତାପରେ ଦଶା ହେଉଛି ଆଉ ହେଲା। ଏଇଟା 6 ହେଲେ ଏଇଟା ହେଇଯିବ 8, 2 8। ଏଇଟା ହେଲା କେତେ? 12 ନମ୍ବର ଗଲା। କେତେ ନମ୍ବର ପିଲେ ଗଲା? 12 ନମ୍ବର ଗଲା। ତାପରେ ପିଲେ 14 ନମ୍ବର। 14 ନମ୍ବର ସଡକ ସୁରକ୍ଷା ସଡ଼କ। ସମସ୍ତେ ଏଇଟା ପିଲେ ବାହାର କର, ଦଶମିକରେ ବାହାର କଲେ ଏପଟ ଯାହା ଟିକେ ଆନ୍ସର ବାହାରିବ ହେଲା, କିଛି ବ୍ୟସ୍ତ ନାହିଁ। ଯିଏ ଯେଉଁ ମୂଲ୍ୟ ପକେଇବ ପାଏ ସେ ଅନୁସାରେ ଆନ୍ସର ଆସିବ। ଆ ଦେହରେ କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ ପିଲେ। ଦୁଇଟା ଯେଉଁ ଦଶମିକ ପରେ ଦୁଇଟା ଏକ ପର୍ଯ୍ୟନ୍ତ, ମାନେ ଦୁଇଟା ସ୍ଥାନ ପର୍ଯ୍ୟନ୍ତ ବାହାର କରିବ, ଅଧିକ ବାହାର କରିବନି ହେଲା। ତାପରେ 14 ନମ୍ବର, 13, ତାପରେ 13 ନମ୍ବର ତ ହେବନି। 14 ନମ୍ବର, ସଡକ ସୁରକ୍ଷା ପାଇଁ ତୁମେ ପରିସଂଖ୍ୟାନକୁ କିପରି ପ୍ରୟୋଗ କରିପାରିବ? ଆଚ୍ଛା, ପରିସଂଖ୍ୟାନ ଆମେ ଯେଉଁ ପଢ଼ିଲେ 14 ନମ୍ବର ପିଲେ, ପରିସଂଖ୍ୟାନକୁ ଆମେ କିପରି ବ୍ୟବହାର କରୁଥିଲେ? ଆମେ ପରିସଂଖ୍ୟାନରେ ଯେଉଁ ଡାଟା ନେଇକି ଆମେ ପରିସଂଖ୍ୟାନର ଯେଉଁ ଡାଟା ପିଲେ ଅଛି, ସେଇ ଡାଟା ନେଇକି କେଉଁ ବର୍ଷ କେତେ ମୃତ୍ୟୁ ହେଲା, କେଉଁ ବର୍ଷ କେତେ ଦୁର୍ଘଟଣା ହେଲା, କେତେ ଲୋକ ମଲେ, କେତେ ଲୋକ ମାନେ କେତେ ସଡ଼କ ଦୁର୍ଘଟଣା ହେଲା, ଏଗୁଡ଼ାକ ଆମେ ହିସାବ କରୁଥିଲେ ନା କରୁନଥିଲେ? କରୁଥିଲେ। ତ ସେଇ ଯେଉଁ ହିସାବ କରୁଥିଲେ ସେଇଗୁଡ଼ାକ ଆମେ ମାନେ ପରିସଂଖ୍ୟାନ ବ୍ୟବହାର କରିହେବ। ଆଉ ତାପରେ ଦେଇଛି 15 ନମ୍ବର, ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କ କାର୍ଯ୍ୟକ୍ରମ ସମ୍ବନ୍ଧରେ ଧାରଣା ଦିଅ। ବାୟୁ ପ୍ରଦୂଷଣ ପାଇଁ ପିଲେ ଲେଖା ହେଇଛି, ଏଗୁଡ଼ାକ ମୋତେ ଲାଗୁନି କୋଶ୍ଚିନ୍ ପରୀକ୍ଷାରେ ପଚାରିବ ବୋଲିକା। ଯଦି ବି ଆମକୁ ପ୍ରିପେୟାର ହେବାକୁ ପଡ଼ିବ, କାହିଁକିନା ଯଦି ପଚାରିଦେଲା ଆମକୁ ଛାଡ଼ିକି ଆସିବେ କି? ଆସିବାନି ନା। ତେଣୁ ବାୟୁ ପ୍ରଦୂଷଣ ପାଇଁ ଯେମିତି କହୁଛି, ମାନେ ଆମର ସରକାର କରିଥିଲେ 15 ନମ୍ବର, ସେଠି ବହିରେ ସବୁ ଲେଖା ହେଇଛି। 1989 ମସିହାରେ ସବୁ ପ୍ରକାର ପେଟ୍ରୋଲ ଡିଜେଲ ଚାଳିତ ଯାନ ପାଇଁ ଗୋଟେ PSU। PSU କ'ଣ? Pollution under control, sorry, PUC। PUC କ'ଣ? ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ନାମକ ଯେଉଁ ସାର୍ଟିଫିକେଟ୍ ପ୍ରମାଣପତ୍ର ଆଣିଥିଲେ, ସେ ପ୍ରମାଣପତ୍ର ସବୁ ଡିଜେଲ ଆଉ ପେଟ୍ରୋଲ ଚାଳିତ ଗାଡ଼ିମାନଙ୍କୁ ଦେଉଛନ୍ତି। ତାପରେ ବିଭିନ୍ନ ପ୍ରକାର କରୁଛନ୍ତି, ଫାଇନ୍ ଲାଗିଛି। ସେଇଟା ବହିରୁ ଦେଖିକି ପିଲେ ଲେଖିପାରିବ। ତାପରେ ଦେଇଛି ସଡକ ସୁରକ୍ଷାରେ ତ୍ରିକୋଣମିତିର କିପରି ବ୍ୟବହାର। ତ୍ରିକୋଣମିତିର ଆମେ ବ୍ୟବହାର ଦେଖୁଛେ ଆଉ ମାନେ ଟ୍ରାଫିକ୍ ଲାଇଟ୍ର ଉଚ୍ଚତା ବାହାର କରିବା ପାଇଁ କିମ୍ବା CCTV camera ଯେଉଁ ବ୍ୟବହାର କରାଯାଉଛି, ସେଇଟା ଆମେ ବ୍ୟବହାର କରୁଛେ। ତାପରେ ପିଲେ 17 ନମ୍ବର, କେତେ ନମ୍ବର ପିଲେ? ପିଲେ 17 ନମ୍ବର, 16 ନମ୍ବର ତ ଗଲା, ଆମେ ବ୍ୟବହାର ଦେଖିଲେ। 17 ନମ୍ବର, 17 ନମ୍ବର ପିଲେ CDEF, ଏଇଟା ସିଲାବସରେ ନାହିଁ।
ସର୍ଟ କୋଶ୍ଚିନ୍ ତ ଏ ଚାପ୍ଟରରେ କାହିଁ ବହୁତ କମ୍ ଆସିବ, ମାନେ ମୋତେ ଲାଗୁନି। ଏଇଗୁଡ଼ାକ ସର୍ଟ କୋଶ୍ଚିନ୍ ପଚାରିବ, ଏଇଗୁଡ଼ା ସର୍ଟ କୋଶ୍ଚିନ୍ ପଚାରିବ। ତ ଆମର ଆମେ ତାପରେ କେତେ ଗୁଡ଼ାଏ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଇଛି ଗୋଟେ କୋଶ୍ଚିନ୍ ଦେଇଛି, ଗୋଟେ ସୂର୍ଯ୍ୟ ଅଛି, ଗୋଟେ ଗଛ ଅଛି, ଗଛର ଉଚ୍ଚତା ଦେଇଛି କେତେ? 16 ମିଟର ଦେଇଛି। ହେଲା, ଏ ଯେଉଁ ସୂର୍ଯ୍ୟ କିରଣ ପିଲେ, ଏପଟୁ ମନେକର ସୂର୍ଯ୍ୟ କିରଣ ପଡ଼ୁଛି, ଆଉ ଛାଇଟା କ'ଣ ହେଉଛି ନା ଯେଉଁ କୌଣିକ ଉନ୍ନତି ପିଲେ, ଏଇଟା 60 ଡିଗ୍ରୀ ହେଇଯାଉଛି ଛାଇର। ହେଲା, ହଁ, ସେ ଦେଇଛି କ'ଣ ଦେଇଛି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 16 ମିଟର ଥିଲା, ଗଛର ଉଚ୍ଚତା ନିର୍ଣ୍ଣୟ କର। ଗଛର ଉଚ୍ଚତା ନିର୍ଣ୍ଣୟ କର। ତାମାନେ ସେ ଦେଇଛି କ'ଣ ଦେଇଛି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଉନ୍ନତି ପିଲେ ଦେଇଛି। ତାହେଲେ ସୂର୍ଯ୍ୟ ମନେକର ଏଇଠି ଅଛି, ତାହେଲେ କୌଣିକ ଉନ୍ନତି ମନେକର ଏଇଟା ନେଲେ, ଏଇଟା ତ 60 ଡିଗ୍ରୀ ହେବନି, ଏଇଟା ହେବନି, ଏଇଟା 30 ଡିଗ୍ରୀ ହେଇଯିବ। 60 ଡିଗ୍ରୀ ମନେକର ଏମିତି ନେବା, 60 ଡିଗ୍ରୀ ବେଳେ ଗଛର ମନେକର ଗଛଟା ଏଇଠି ଥିଲା, ଗଛର ଛାଇ ଗଛର ଛାଇ ଏଇଟା ଦେଇଛି କେତେ? ଯେଉଁ ଦୂରତା ଦେଇଛି ପିଲା କେତେ ଦେଇଛି? 16 ମିଟର ଦେଇଛି। ଗଛର ଛାଇ A B, A B C, A B ପଚାରିଛି, ଗଛର ଉଚ୍ଚତା ପଚାରିଛି ପିଲେ, ଗଛର ଉଚ୍ଚତା କେତେ ହେବ? ଏଇଟା କରିଦିଅ। ଗଛର ଛାଇ ଦେଇଛି ଏଇଟା, ମନେକର ଏ ବି ହେଉଛି ଗଛ, ତାର ଛାଇ ହେଉଛି ବି ସି 16 ମିଟର, ଏ ବି କେତେ ହେବ? ଆରାମରେ ବାହାର କରିଦେବ। କେତେ ପକେଇବ ଏଠି? ସବୁବେଳେ ଗୋଟାଏ ଫର୍ମୁଲା, ଟ୍ୟାନ୍ ପକେଇବ। ଟ୍ୟାନ୍ 60 କେତେ ହେବ? ଏ ବି ବାଇ ବି ସି, ତାମାନେ 16। ଟ୍ୟାନ୍ 60 କେତେ? √3 ନା କେତେ? ହଁ, √3। ତାହେଲେ ଏ ବି ବାଇ 16, ତାହେଲେ ଏ ବି କେତେ ହେବ? 16 √3। ପିଲା, ଆଜି ଯେଉଁଟା ଭିଡ଼ିଓ ଅପଲୋଡ଼ ହେଇଥିଲା ସେଇଟା ସମସ୍ତେ ଦେଖିଲ ନା ନାହିଁ? କାରଣ ସେଇଥିରେ ଆମେ କହିଥିଲୁ କେଉଁ ଟେଷ୍ଟ ପେପର କ'ଣ। ପିଲା ଦେଖ, ଟେଷ୍ଟ ପେପରରେ ମାନେ TBW ଯଦି ତୁମେ ଦେଖିବ, ସେଥିରେ କେତେ ଗୁଡ଼ାଏ ବହୁତ ଗୁଡ଼ାଏ ଆନ୍ସର ସବୁ ରିପିଟ୍ କରିଛି। ତା ସହିତ ମୁଁ ଏଇଟା ସବୁ ଭିଡ଼ିଓରେ ବତେଇଛି, ତୁମେ ଦେଖିବ ସେଇଟାକୁ। ତା ସହିତ ଯେଉଁ ଆନ୍ସର ଗୁଡ଼ା ବି ମାନେ ଠିକ୍ ଲେଖା ହେଇନି, ସବୁ ପ୍ରିଣ୍ଟ ଏପଟ ସେପଟ ହେଇଯାଇଛି। ତ ଗୋଟେ ପିଲା ଯଦି ପଢ଼ୁଥିବ ସେ କନଫ୍ୟୁଜ୍ ହେଇଯିବ ଯେ ମୋର ଆନ୍ସର ଠିକ୍ ବାହାରୁଛି ନା ବହିର ଆନ୍ସର ଠିକ୍ ଦେଇଛି। ହେଲା, ତେଣୁ ଯେଉଁମାନେ TBW କିଣିଛ, କିଣି ତ ସାରିଲଣି, ଯଦି TBW test paper କିଣିଛ ତାହେଲେ ଦେଖିକି କରିବ, ଟିକେ ମୁଣ୍ଡ ଖର୍ଚ୍ଚ କରି କରିବ। ହେଲା, ଆନ୍ସର କେତେ ବାହାରୁଛି କ'ଣ, ମାନେ ଆନ୍ସର କେତେ ଆସୁଛି, ତାର ସବୁ ଆନ୍ସର ତାର ଠିକ୍ ଦେଇନି। ତାପରେ ପିଲା ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଗୋଟେ ବତି ଘର ଦେଇଛି ଏଇଟା 18 ମିଟର, କୌଣିକ ଅବନତି ପିଲେ ଦେଇଛି କେତେ? ଏଇ କୌଣିକ ଅବନତି ପିଲେ କେତେ ଦେଇଛି? ଦେଇଛି 30। ହେଲେ ସେ ପଚାରିଛି ଏଇଠୁ ତକ ଦୂରତା କେତେ, ଏଇଠୁ ତକ ଦୂରତା କେତେ? ତାହେଲେ ଏଇଟା ମଧ୍ୟ କେତେ ହେବ? 30 ହେବ। କେତେ ହେବ? 30 ହେବ। ତାହେଲେ ଏଇଟା ବାହାର କର, ଏକ୍ସ କେତେ ହେବ? ଏଇ ଟାଇପ୍ର ସର୍ଟ କ୍ୱେଶ୍ଚିନ୍ ଯଦି ପଚାରିବ। ହଁ, 16 √3। କାର୍ତ୍ତିକ ପତି ବହୁତ ବଢ଼ିଆ ଆନ୍ସର। ପ୍ରଫୁଲ୍ଲ ବୋଧେ MBD କିଣିଛି, ପ୍ରଫୁଲ୍ଲ କୁମାର ବେହେରା। ଯିଏ ଯେଉଁଟା କିଣିଛ କିଣିଛ, ହେଲା, ସାଙ୍ଗ ହେଇକି ସେୟାର କରିକି ଭଲ ଭଲ କୋଶ୍ଚିନ୍ ଟିପିକି ରଖିଦେବ, ତାପରେ ଆନ୍ସର ଆସିବ, କିଛି ଅସୁବିଧା ନାହିଁ। ତାହେଲେ ଏଇଟା କେତେ ଆନ୍ସର ଆସିବ? ଏକ୍ସର ମୂଲ୍ୟ କେତେ ହେବ? ପିଲେ ଲାଇଭ୍ କ୍ଲାସ୍ ଛାଡ଼ି ଯାଅନି। କାଲି କ'ଣ ପଢ଼େଇବା? କାଲି ଗୋଟେ ଭଲ ବିଜ୍ଞାନର ଭଲ ଚାପ୍ଟର ଡିସ୍କସନ୍ କରିବା, ସେଇଟା ଲାଷ୍ଟକୁ ଡିସ୍କସନ୍ କରିବା କେଉଁ ଚାପ୍ଟର କରିବା। କାରଣ ମୁଁ ଯେଉଁ ଖାତା ଦେଖୁଥିଲି ବହୁତ ପିଲାଙ୍କର ସର୍ଟ କୋଶ୍ଚିନ୍ ଠିକ୍ ହେଉନି, ହେଲା। ତ ପିଲେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରୁହ, ଦେଖିବା ଲାଷ୍ଟକୁ ଆମେ ଡିସ୍କସନ୍ କରିବା କେତେ ଆସିବ। ତାହେଲେ ଏଇଟା କେତେ ହେବ ନା ଟ୍ୟାନ୍ 30 ଡିଗ୍ରୀ କେତେ ହେଲା ନା 18 ବାଇ ଏକ୍ସ। ଟ୍ୟାନ୍ 30 କେତେ? 1 ବାଇ ରୁଟ୍ 3। କେତେ ହେଲା ପିଲେ ନା 18 ବାଇ ଏକ୍ସ। ତାହେଲେ ଏକ୍ସ କେତେ ହେବ ନା ଏକ୍ସ ହେବ 18 ରୁଟ୍ 3 ମିଟର। କେତେ ହେବ? 18 ରୁଟ୍ 3 ମିଟର ହେବ। ଆଉ ଭଲ କୋଶ୍ଚିନ୍ କ'ଣ ଦେଇଛି? ଭଲ କୋଶ୍ଚିନ୍ ଦେଇଛି। ଟ୍ରାଫିକ୍ ସିସିଟିଭି କ୍ୟାମେରା ସ୍ତମ୍ଭର ଉଚ୍ଚତା ଏତିକି ମିଟର। ତାପରେ ଆଉ ଗୋଟେ ପିଲେ କୋଶ୍ଚିନ୍ ଦେଇଛି, ସେଇଟା ଆଉ ଗୋଟେ କୋଶ୍ଚିନ୍ ଦେଇଛି ପିଲେ, ଦେଇଛି ଗୋଟେ ସ୍ତମ୍ଭ ଦେଇଛି ପିଲେ, ସ୍ତମ୍ଭର ଉଚ୍ଚତା ଦେଇଛି କେତେ ନା 8 ମିଟର ଦେଇଛି, ମାନେ ଯେଉଁ ଟ୍ରାଫିକ୍ ପୁଲିସ ପୋଷ୍ଟ ଏଇଠୁ ତ ପିଲେ ଦେଇଛି, ଏଇଟା ଦେଇଛି 10। କ'ଣ ଦେଇଛି? 10। ସେ କୋଶ୍ଚିନ୍ ଦେଇଛି ଏଇ ତକର କ୍ଷେତ୍ରଫଳ କେତେ ହେବ, ଏଇ ତକର କ୍ଷେତ୍ରଫଳ କେତେ ହେବ। ଏଇଟା ପିଲେ ସମସ୍ତେ କର। ଏ ଯେଉଁ ଟ୍ରାଫିକ୍ ଲାଇଟ୍ ତାର ଉଚ୍ଚତା ଦେଲା କେତେ? 8। ଯେଉଁ କ୍ୟାମେରା ସିସିଟିଭି କ୍ୟାମେରା 10 ମିଟର ପର୍ଯ୍ୟନ୍ତ ଦେଖିପାରିବ। ସେ ଦେଇଛି ଏଇ ଯେଉଁ ବଳୟ ହେଲା, ଏଇ ବଳୟର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କଲା? ବଳୟର କ୍ଷେତ୍ରଫଳ ନିର୍ଣ୍ଣୟ କର। ସାର୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଚ୍ଛା ହଉ, ଆଚ୍ଛା ନବୀନ ଯଦି ତୁମ ପାଖରେ ଅଛି ତୁମେ ଆମ ପାଖକୁ ମାନେ ମୋତେ ଟିକେ ନେଟ୍ରୁ ଟିକେ ଖୋଜିବାକୁ ପଡ଼ିବ, ନହେଲେ ମାନେ ଦେଖିବାକୁ ପଡ଼ିବ, ହେଲା। ତୁମ ପାଖରେ ଯଦି ଅଛି କୋଶ୍ଚିନ୍ ସେଣ୍ଡ କରିଦିଅ, ମୁଁ କାଲି କି ଯେଉଁଦିନ ଲାଇଭ୍ କ୍ଲାସ୍ ହେବ ମୁଁ ଗ୍ରୁପ୍ରେ ଜଣେଇଦେବି, ସେଇଦିନ ହେବ। ପିଲେ ଯାହା ପାଖରେ ଭଲ ଭଲ କୋଶ୍ଚିନ୍ ଅଛି ସେମାନେ ମାନେ ଆମକୁ ସେଣ୍ଡ କର, ଆମେ ସେଗୁଡ଼ା ସବୁ ଡିସ୍କସନ୍ କରିବା, ହେଲା। ଭଲ ଭଲ ମାନେ ଯେଉଁଗୁଡ଼ା ଟିକେ ତୁମକୁ ଡିଫିକଲ୍ଟ ଲାଗୁଥିବ, ତୁମେ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ସେଇଗୁଡ଼ାକ ମାନେ ଯେଉଁଟା ଗୋଟେ ଟାଇପ୍ର ଡାଉଟ୍ କ୍ଲିୟର୍ କ୍ଲାସ୍। କେତେ ବାହାରିଲା? 36 ପାଇ, 36 ପାଇ 113, ଆଉ 16 36 ତିରି କେତେ? 108, 108। ଏଇଟା ନାଇଁ, 108 ଅଧିକ ବାହାରିବରେ, 113 କ'ଣ ବାହାରିବ? ଅଧିକ କାତିକି ପ୍ରତି ଅଧିକ ବାହାରିବନି। ଆଚ୍ଛା ହଉ, ତାହେଲେ ଏଇଠୁ ତ କେତେ ହେବ ନା ଏଇଠୁ ତ ହେବ 6 ହେବ, କାରଣ 10ର ସ୍କୋୟାର 100 ଫେଡ଼ାନ 64ର ରୁଟ୍ ଓଭର, ତାମାନେ 36 ରୁଟ୍ ଓଭର କେତେ? 6। 6 ହେଲେ କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ତାମାନେ ପାଇ ହେଲା କେତେ? ପାଇ ଯଦି ଆମେ 3 ନେବା ତାହେଲେ 3.14 ନେବ, ଗୁଣନ ଆର୍ ହେଉଛି କେତେ? 36। ତାହେଲେ 36 କି 14 ଗୁଣିବା, ଗୁଣ 36 ଦେଖ କେତେ ହେବ ଏଇଟା? 14 6 ଚଉ 24, 4 ରଖିନେଲା 1 2, 6 6 2 8, 6 3 18, 3 ଚଉ 12, 3 କେ 4, 3 3 9, 4 0 8 4 12 1 13। ଠିକ୍ ଅଛି। ଆଉ କାର୍ତ୍ତିକ ପତି ଠିକ୍ ଆନ୍ସର୍ ଦେଇଛ। ତାହେଲେ 113.04 ଯଦି ନେଲ, ଯଦି ନହେଲେ ତୁମେ ଖାଲି 36 ପାଏ ରଖିଦେଲ, ତା ଦେହରେ ବି କିଛି ଅସୁବିଧା ନାହିଁ। ଯିଏ ଯେଉଁଥିରେ ବାହାର କଲା ଆନ୍ସର୍ ଆସିବ। ଶୁଭସ୍ମିତା ବହୁତ ବଢ଼ିଆ ଆନ୍ସର୍ ଆସିବ, କିଛି ଅସୁବିଧା ନାହିଁ, ହେଲା। ତ ପିଲେ ଗୁଡ଼ାଏ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ଏଇ ଚାପ୍ଟର ଉପରେ ଯାହା ଥିଲା। ସର୍ଟ କୋଶ୍ଚିନ୍ ତୁମକୁ କହିଲି, ସର୍ଟ କୋଶ୍ଚିନ୍ କ'ଣ ଆସିବ ନା ସେଇ ଯେଉଁ ସର୍ଟ କୋଶ୍ଚିନ୍ ଆମର ହେଉଛି ପଚାରିଦେବ କେଉଁଟା ଫାଇନ୍ କେତେ ଟଙ୍କା, ସେଇଟା ତୁମେ ହେଉଛି ମନେ ରଖିବ। ତାପରେ ଆମର ଯେଉଁ ପିଲେ PUC ଯେଉଁ ପ୍ରମାଣପତ୍ର, ସେଇଟା ପିଲେ କେତେ ମାନେ ଯେଉଁ ପ୍ରମାଣପତ୍ର କେତେ ତାର ଯେଉଁ ମାନେ ଗ୍ୟାରେଣ୍ଟି ପିରିୟଡ଼ ସେଇଟା କେତେ ମାସ ପାଇଁ, ସେଇଟା ମନେ ରଖିବ ପିଲେ। କେତେ ମାସ କେତେ ମାସ ବ୍ୟବଧାନ ପାଇଁ କେତେ ଟଙ୍କା ଫାଇନ୍ ଦେବ ସେଇଟା ଟିକେ ମନେ ରଖିବ। ଏତିକି ତ, ଆଉ କ'ଣ। ତାହେଲେ ପିଲା ଆଉ କିଛି ଡାଉଟ୍ ନାହିଁ?